ସାଙ୍ଗମାନେ, ମୁଁ ଏ ଭିଡ଼ିଓଟିକୁ ଯେଉଁ ଅପଲୋଡ଼ ଆଜି କରିଛି, ଆଉ ଏ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଆଉ ବହୁତ ହି ମଜା ମସ୍ତି ଅଛି, ମାନେ ହସି ହସି ମୋର ତ ପୁରା ମୁଣ୍ଡ ବିନ୍ଧା ହେଇଗଲାଣି ଆଗ ପୁରା। ଆଉ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆପଣମାନେ। ମୋର ଆଶା ଆପଣମାନେ ବହୁତ ହି ଏଣ୍ଟରଟେନ୍ ହେବେ। ଆଉ ଦେଖନ୍ତୁ, ଆଉ କିଛି ମୁଁ ଆଉ କହିବିନି। ଆଉ ଫାଷ୍ଟ ଆଗ ଟ୍ରେଲର ଦେଖନ୍ତୁ, ତାପରେ ଯାଇକି ପିକ୍ଚର ଦେଖିବେ।
ଠିକ ସେ ନାହିଁ, ଶାଢ଼ୀଟା କିନ୍ତୁ ବହୁତ ସୁନ୍ଦର।
ଟିକେ ଦେଖ, ଠିକ ସେ ଦେଖ। ନମସ୍କାର, welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଆସିକି ମୁଁ ପହଞ୍ଚି ଯାଇଛି ଖୁଡ଼ିଙ୍କ ଘରେ, କାହିଁକିନା ଏବେ ଆମର ଗୋଟେ କମ୍ପିଟିସନ୍ ହେବ। ଆଉ ଯାହାକି ସେ ଆଇଡ଼ିଆଟା ମୋତେ ରିଙ୍କି ଦେଲାଣି କେଉଁ ଦିନଠାରୁ, କର କର। ଆଉ ସେଥିପାଇଁକା ରିଙ୍କିର କଥା ରଖିବାକୁ ଯାଇକି ତା ମନକୁ ନ ଭାଙ୍ଗିବାକୁ, ସେଥିପାଇଁ ଆମେ ଏବେ ଗୋଟେ ଯାଉଛୁ ଗେମ୍ଟାଏ ଖେଳିବା ପାଇଁକା। ଆଉ ଗେମ୍ର ନାଁଟା କ'ଣ ମୁଁ କହିବିନି, ଡାଇରେକ୍ଟ ଗେମ୍କୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ସେଥିପାଇଁକା ଆମର କଳାକାରମାନେ ଆସିକି ପହଞ୍ଚିଗଲେଣି। ଗୋଟେ କଳାକାର ଏଠି ଶୋଇଛନ୍ତି, ଯେହେତୁ ଆଙ୍କୁ ପ୍ରବଳ ନିଦ। ଇଏ ହେଉଛନ୍ତି ଇତିଶ୍ରୀ ସାହୁ। ଆଉ ଜଣେ ଆସିକି ପହଞ୍ଚିଗଲେ, ଟିଭି ଦେଖୁଥିଲେ, ଟିଭିଟାକୁ ଜଷ୍ଟ ଏବେ ବନ୍ଦ କରିକି ଆସିଛନ୍ତି, ଯାହାର ନାଁ ହେଉଛି ଇତିଶ୍ରୀ ସାହୁ। ଇତିଶ୍ରୀ, ଇତିଶ୍ରୀ ସାହୁ। ତୋ ନାଁ କ'ଣ? ପ୍ରୀତି ସାହୁ। ଯେହେତୁ ମୁଁ ଭଲ ନାଁଟା ଭଲସେ ଜାଣିନି, ତା ନାଁ ହେଉଛି ପ୍ରୀତି ସାହୁ। ଆଉ ଏଇ ଦୁଇଟା କଣ୍ଟେଷ୍ଟେଣ୍ଟ।
ଜାଣିପାରୁନାହାନ୍ତି ଭଲ ନା।
ଆଉ କିନ୍ତୁ କେଉଁ କାଳରୁ ଆଇଲାଣି ଜାଣିପାରୁନି ତା ନାଁଟାକୁ। ଆଉ ଯେହେତୁ ଜ୍ୟୋତି ଭାଗ ନେଇଥାନ୍ତେ, ଜ୍ୟୋତି ବର୍ତ୍ତମାନ ପଳେଇଲାଣି ଟ୍ୟୁସନକୁ। ଜ୍ୟୋତି ନାଁଟା ମୁଁ ଜାଣିଛି, ରଞ୍ଜନ ରଶ୍ମି ସାହୁ। ୟାର ଭଲ ନାଁ ହେଉଛି ଇତିଶ୍ରୀ ସାହୁ। କଣ୍ଢେଇର ହେଉଛି ରେଖା ସାହୁ। ରିଙ୍କିର ହେଉଛି କ'ଣ?
ସେଇ ରିଙ୍କି।
ସେଇ ରିଙ୍କି ସାହୁ। ଆଉ ୟା ନାଁଟା କ'ଣ ମୁଁ ଜାଣିନି। କ'ଣ ଲୋ, କହ ଟିକେ। ଏ ମୋ ଝିଅର ଟୋପି ଦେ।
ତମ ଝିଅ ଟୋପି ନଉନ।
ଆ ନାଁ ହେଉଛି ପିତିଶ୍ରୀ ସାହୁ। ଆଜିରୁ ମୁଁ ନୂଆ ନାମକରଣ କଲି। ଆଉ ଏବେ ଆମେ ଯିବା ଗେମ୍ ଖେଳିବା ପାଇଁକା। ଗେମ୍ର ନାଁଟା ବି ମୁଁ କହିଦେଉଛି, ଯେଉଁଟାକି ହେବ ଆମର ଶାଢ଼ୀ କମ୍ପିଟିସନ୍। ଆମେ ଦେବୁ ସମସ୍ତଙ୍କୁ 2 ମିନିଟ୍ ଲେଖା। 2 ମିନିଟ୍ରେ କିଏ କେତେ ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଉଛି, ଆଉ ତା ପାଇଁ ଅଛି ବହୁତ ହି ସୁନ୍ଦର ଗିଫ୍ଟ। ସେ ଗିଫ୍ଟଟା କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି, ତା ଆଗରୁ ମୁଁ କହି ରଖୁଛି। ଆଜି ହେଉଛି ୟା ବୋଉ ଆଉ ବାପାଙ୍କର, ଆଉ ୟା ବୋଉ ଆଉ ବାପାଙ୍କର, ଯିଏକି ଆମ ମଝିଆ ଖୁଡ଼ି ମଝିଆ ଦାଦା, ସାନ ଖୁଡ଼ି ସାନ ଦାଦାଙ୍କର ଆଜି ହେଉଛି 24th anniversary ଆଉ 24ତମ ଆନିଭର୍ସରୀ। ସେଥିପାଇଁକା ତାଙ୍କୁ ମୁଁ ତ ଏପର୍ଯ୍ୟନ୍ତ ବି କହିନି, ମୁଁ ଫୋନ୍ ମାଧ୍ୟମରେ ତାଙ୍କୁ କହିଦେଉଛି। କ'ଣ କହିବି? Happy anniversary both of you. ଆଉ ତୁ ତୋ ବୋଉକୁ କ'ଣ କହିବୁ? ଯେମିତି 24 ବର୍ଷ ତମେ ହାତ ଧରା ଧରି ହେଇକି 24 ବର୍ଷ ଯାଇକି ଆସିଛ, ସେମିତି ଆହୁରି ଆହୁରି 124 ବର୍ଷ ଯାଇକି ତମେ ଏମିତି ହାତ ଧରା ଧରି ହେଇକି ଆଗକୁ ଚାଲୁଥା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଏମିତି କଳି ଝଗଡ଼ା ଲାଗି ରହିଛି, ତା ଭିତରେ ବି ଭଲ ପାଇବା ଲୁଚି ରହିଛି। ଆଜି ହେଉଛି ଖୁଡ଼ିଙ୍କର ଆନିଭର୍ସରୀ ବା, ସେଥିପାଇଁକା ମୁଁ କହୁଛି। ଆଉ କ'ଣ କହିବି? ଆଉ ବହୁତ ଗପି ଦେଉଛି, ଆଉ ଗପିବାର ନାହିଁ। କାହିଁକି ଗାରିଆ ଗାରି କରିଦେଉଛୁ?
ସୁନ୍ଦର ଦେଖାଯାଉଛୁ।
ଆଉ ବର୍ତ୍ତମାନ ଇତିଶ୍ରୀ ସାହୁ ଆମ କଣ୍ଢେଇକି କମେଣ୍ଟ ଦେଲେ, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ।
କଣ୍ଢେଇ ନା ସୁନ୍ଦର।
ସବୁବେଳେ ମନେ ରଖିଥବ, ମାଗି ଆଜି ଆଣିଥିବା ଜିନିଷରେ ବହୁତ ହି ସୁନ୍ଦର ଲାଗେ। ମୁଁ ଯେତେବେଳେ ଯାହା ଘରକୁ ଯାଇଥିବି, ଖାସ କରି ମାଇଙ୍କ ଘରକୁ ବି, ଯାହା ଘରକୁ ବି ଯାଏ, ମୁଁ ତାଙ୍କ ଲୁଗା ସବୁ ପିନ୍ଧିଥିବି। ତମ ଭାଇ କହିବେ, ଆଜି ଭଲ ସୁନ୍ଦର ଦେଖାଯାଉଛି। ମୁଁ କହିଲି, ମାଗି ଯାଇଥିବା ଜିନିଷରେ ସବୁବେଳେ ସୁନ୍ଦର ହିଁ ଲାଗନ୍ତି। ଲୁଗାଟା ପିନ୍ଧିକି ମୁଁ ଓଢ଼ଣାଟା ଦେଇକି ବସେ, ଯେହେତୁ ମାମୁଁ ଅଛନ୍ତି ବୋଲିକା। ଆଉ ଓଢ଼ଣା ଦେଇ ବସିଲା ମାନେ କହିବେ ନୂଆ ବୋହୂ ଆସିଛି। ଆଉ
ଝିଅ ତ ଝିଅ କାନ୍ଦୁଛି।
ତା ଝିଅ ଶୋଇପଡ଼ିଛି। ହଉ, ଏ ରିଙ୍କି କୁଆଡ଼େ ଗଲା ଯେ? ଏ ରିଙ୍କି କୁଆଡ଼େ ଗଲା?
ଝିଅର କଣ ସତରେ ବାଡଉଛୁ?
ବର୍ତ୍ତମାନ ଆମ କଣ୍ଢେଇର ଭାରି ଇଚ୍ଛା ଖଣ୍ଡଗିରି ଯାତ୍ରା ଦେଖିବାକୁ, କିନ୍ତୁ ଆମେ ଯାଇ ହିଁ ପାରିବୁ ନାହିଁ, କାରଣ ଆଜି ହେଉଛି 27 ତାରିଖ, କାଲି ହେଉଛି 28 ତାରିଖ। ଆଜି ତ ଯାଇ ହେବନି, ମୋର ମହିଳା ସମିତିରେ ମିଟିଂ ଅଛି। କାଲି 28 ତାରିଖ ହାପି ଯିବେ ମେଡିକାଲ, ମୋର ଅଛି ବ୍ୟାଚ୍ ଫିଷ୍ଟି। ସେଥିପାଇଁ ଏ ବର୍ଷ ଖଣ୍ଡଗିରି ଯାତ୍ରା କ୍ୟାନସଲ। କାର୍ଯ୍ୟକ୍ରମ ଆରମ୍ଭ ହେଇନି, ତମେ ଆଗରେ ଲୁଗା ପିନ୍ଧିକି ପ୍ରାକ୍ଟିସ କରୁଛି ସିଏ। ତୁ ବୁଲି ଯା, ତୁ ଏକାଥରେ ବୁଲି ଯା। ଏ ମାଛରେ ଯୋଉ ଆସେନି କି ଜଲପରି, ତୁ ଏମିତି ଗୁରେଇ ଗୁରେଇ ହେଇକି ଶୋଇପଡ଼ିଲି, ମୁଁ ଜଲପରି ଉଠିକି ପଳେଇ ଯାଇଛି। ଠିକ ଲୁଗା ପିନ୍ଧାଟା ପୁରା ଠିକ ଅଛି। ଦେ ଚାଲ, ଚାଲିଲୁ ଟିକେ, ଚାଲିଲୁ ଟିକେ। ମାଛ କାତି ଛଡେଇକି ପଳେଇଛି ପ୍ରୀତି ଦେହରେ। ଅତି ସୁନ୍ଦର।
ଅତି ସୁନ୍ଦର। ନାଇଁ, ଏମିତି ଗୁରେଇଥବ, ଯିଏ ଯାହାର ଇଜ୍ଜତ ନବ, ଦେ ଗୁରୁ ଦେ ବୁଲ, ଏମିତି ବୁଲିବ, ଦେ ବୁଲ।
କି କଥା ଏଗୁଡାକ!
ବସ୍ତ୍ର ହରଣ ଆଉ କେମିତି ଆଉ। ଓକେ, ଏଇଟା ହଉଛି ପ୍ରୀତି ଲୁଗା। ଇତି, ତୋ ଲୁଗା ଆଣେ।
ଭାଉଜ, ଦେଖିଲ ଲୁଗାଟା ଟିକେ।
ହଁ, କଣ ଏମିତି କରୁଛୁ ଆଗ? ସିଏ କାଇଁ ଆଗତିରେ ପିନ୍ଧି ସାରିଲାଣି କିଲୋ? ତୁ କାଇଁ ଆଗତିରେ ପିନ୍ଧିଲୁ? ଆ କଣ୍ଢେଇ ଆମର ଜଜ୍ କୁର୍ସୀରେ ତ ବସି ସାରିଛନ୍ତି। ଜଜ୍ ଯେହେତୁ ଟିକେ ଉପର ମହଲକୁ ଆସିଯାଆନ୍ତୁ। ଏ ଖଟ ଉପରକୁ ଆ କଣ୍ଢେଇ।
ତାଙ୍କ ଲୁଗା ପିନ୍ଧା ଶୈଳୀଟା ଦେଖିକି ଲାଗୁଛି ମାନେ।
ସିଏ ବହୁତ ବଡ ମଡେଲଟେ। ହଁ, ଜଜ୍ ଭଳିଆ ନାଗୁଛନ୍ତି। ଚାଲ, ଆରେ ଯାହା ଉପର ଲେବୁଲର ଜଜକୁ ଆମେ ଡାକିକି ଆଣିଛୁ କାଇଲରୁ। ସେଥିପାଇଁ ଗୋଟେ ସ୍ପେଶାଲ ଚେୟାର, ଯାହାର ଗଦି ନାହିଁ। ଖାଲି ଏଇ ମାଗଣା ଚେୟାରରେ ବସ, ଶସ୍ତା ଚେୟାରରେ ବସ। ଜଜ୍, ବର୍ତ୍ତମାନ ଆମେ ଜଜ୍ ସାହେବାଣୀକି ଆମେ କହୁଛୁ, ଆସିକି ତାଙ୍କ ଜାଗାରେ ଉପସ୍ଥିତ ହେବେ। ମ୍ୟାଡାମ ଆଗରେ ଯାଇ ଚେୟାର ସଜାଡ଼ି ସାରିଲେଣି। ମ୍ୟାଡାମ ଆଗ ବସନ୍ତୁ।
ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇ ସାରିଲାଣି ଆଉ ଫାଷ୍ଟିଂ ଚାଲିଛି। କେବଳ ଗୋଟେ ମିନିଟ୍ ହିଁ ଦିଆଯାଇଛି। ଦେଖିବା ଗୋଟେ ମିନିଟ୍ ଭିତରେ କିଏ ଆଗ ପିନ୍ଧିକି ଦେଖାଉଛି।
ଗୋଟେ ମିନିଟ୍ ଦିଅ, ଗୋଟେ ମିନିଟ୍। ହସ ମ୍ୟାଡାମ, ସଇଲା। ଭଲସେ ମରାମରି କରିବ, ସଇଲା।
ନା, ମୋର ହେଇଯାଇଛି ସବୁ। ପୁରା ଲୁଗାଟା ସେମିତି। ଅଧ ସେକେଣ୍ଡ ହେଇଗଲା।
ଏ ବୋଉ, ଏ ମୋର ସଇଲା। ମୋର ହେଇଗଲା, ହେଇଗଲା। ମୋର ହେଇଗଲା।
40 ସେକେଣ୍ଡ।
ମୁଁ ଏମିତି ମୋର ପେଟ ଭରି
50 ସେକେଣ୍ଡ।
ଆରେ।
55, 60।
ଗୋଟେ ମିନିଟ୍। ଏଇ ଇତିର ଗୋଟେ ମିନିଟ୍ ଶେଷ।
Stop, stop.
ହଁ, ଆମେ ଷ୍ଟପ୍। ଆଉ କିଛି ସାଇଜ ହିଁ କରୁନୁ। ଏଇ ପିଲାଟା ଡିସ୍କ୍ୱାଲିଫାଇ ହେଇଯିବ।
ନା।
ଏ ପିଲାଟା ଏପର୍ଯ୍ୟନ୍ତ ସେ ସଜାଡୁଛି।
ହଁ, ହେଲା ହେଲା।
ସେମିତି ସଜାଡୁଛି ଜଜଙ୍କ ଆଗରେ।
ଭଲ ଦେଖାଯାଉଛି ଏ ଶାଢୀଟା। ଏ ମୁଇଁ ନା ଦେଲି।
ନାଇଁ, ସେମିତି ନାଇଁ। ଦେଖିବ ନା, କିଏ ଆଗତିରେ ହେଇଛି ଦେଖିବ, ତାପରେ କୁଞ୍ଚଟାକୁ ଦେଖ, ସବୁ ଇଏ ଜଜ୍ ହିଁ ଆମର। ଆମେ ଯୋଉ ଏତେ ବାଟରୁ ମଗେଇକି ଆଣିଛୁ, ୟାଙ୍କ ଡିଫେକ୍ଟ ରହୁଛି।
ମଡେଲ ଟିକେ ଘୁରେଇ ଦେ। ଏପଟ ଘରେ।
ମୋର ନାହିଁ, ମୋର ନାହିଁ, ମୋର ନାହିଁ। ମୋ ମୁଣ୍ଡ ବିନ୍ଧା ଲାଗି ହସି ହସି। ଓକେ
ମ୍ୟାଡାମ ତ ଖାଲି ଫୋନ।
ମ୍ୟାଡାମ, ଆପଣ ଫାଷ୍ଟ ପିତିଶ୍ରୀ ସାର୍କୁ କଣ ଜଜମେଣ୍ଟ ଦେବେ? ଓକେ।
ପ୍ରଣତି ସାର୍ଙ୍କର କୁଞ୍ଚଟା ଠିକ ସେ ନାହିଁ, ଶାଢୀଟା କିନ୍ତୁ ବହୁତ ସୁନ୍ଦର।
ଶାଢୀଟା କିନ୍ତୁ ମୋର।
କୁଞ୍ଚଟା ଗୋଟେ ତଳ, ଗୋଟେ ଉପର, ଗୋଟେ ସାଇଡ, ପୁଣି ପିନ୍ କିଛି ମରାଇନି।
ଟାଇମ୍ ନାହିଁ।
ଶାଢୀଟା ପିନ୍ଧିଦେଲେ ଗଲା ଆଉ।
ସେଠି ଘରୁ ଆଣିବାକୁ ଭୁଲି
ଗଲା।
ଲୁଗା ପିନ୍ଧି। ହଁ, ତାପରେ?
ତାପରେ କାମର ସଇଲା, ତମେ କଟି ଚାଲ।
କେତେ ମାର୍କ ରଖିଛ?
ତମେ 10ରୁ 2 ପାଇବ।
ହଉ, ମତେ ଟିକେ ଦେଖ, ଠିକ ସେ ଦେଖ, ଠିକ ସେ ଦେଖ, ଠିକ ସେ ଦେଖ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମୁଣ୍ଡ ଫାଟିଯିବ।
ଇଏ ଡେଲି ଦେଖାଯାଉଛି।
ଧର ତମ ଶାଢୀ ନିଅ ତମ।
ଏ ରହିଯା, ତାକୁ କହିଯା, ତୁ କାଇଁ ଦଉଛୁ? ହଁ, ଇଏ
ଇଏ ଅଙ୍ଗନବାଡି ପିଅନ।
ଯୋଉ ଲୁଗା ନେଇଛ ସେଇ ଲୁଗା ବାନ୍ଧିକି ପିନ୍ଧିଛୁ।
ସିଏ କେତେ ଭଲରେ ଶାଢୀ ପିନ୍ଧିଛି।
ତଥାପି ଟିକେ କୁହନ୍ତୁ ତା ମନଟା ଦୁଃଖ।
ତଥାପି କୁଞ୍ଚରା ସବୁ ଠିକ ଠାକ ଅଛି।
ତା ମୁହଁଆଡେ ଟିକେ ଦେଖଉନୁ।
ନାଇଁ, ମୋ ଆଡେ ଦେଖା ନା, ଜଜ ତ କଥା ଶୁଖାଉଛି।
ଆଉ ଟିକେ ଚିକମିକିଆ ଶାଢୀ ହେଇଥିଲେ ବହୁତ ଭଲ ଲାଗିବ।
ନାଇଁ, ଶାଢୀଟା ଭଲ ଅଛି, କୁଞ୍ଚରା ଠିକ ସେ ବି ଦି ତିନିଟା କୁଞ୍ଚ ଭଲସେ ହେଇଛି।
ଯେତିକି ହବ ନା।
ଖାଲି ଟିକେ ପିନ୍ ମାରିଥିଲେ ଟିକେ ପିନ୍ ନ ମାର, ସାଇଜ ଟିକେ କରିଦେଇଥିଲେ ଠିକ ହେଇଥାନ୍ତା। ତମକୁ 10ରୁ 5 ମିଳୁଛି।
ସାଇଜ। Thank you, thank you, thank you.
ତମର ଟିକେ ପେଟଟା ବାହାରି ପଡିଛି।
ଏକୁ କୋଉଠି
ଡବଲ ଲୁଗା ପିନ୍ଧିଦେଇଛ।
ଆରେ ଦେଖ, ତମେ ମୋ ପେଟ ଉପରେ ନଜର କରନି, ମୋ ଶାଢୀ ପିନ୍ଧା ଉପରେ।
ମୁଁ ଗୋଟେ ଛୁଆର ମା ହେଇଗଲିଣି ତ ମୋ ପେଟଟା ବାହାରିବ ଯେମିତି ହେଲେ ବି।
ଡବଲ ଲୁଗା ପିନ୍ଧିଛ ବୋଧେ। ଲୁଗା ବାହାରି ତମର ସବୁ ଠିକ ଠାକ ଅଛି, କୁଞ୍ଚଟା ଆଉ ଟିକେ ସାଇଜ ହେଇଥାନ୍ତା।
ଏ ସାଇଜ କରିଛି କଟନଟା ଏତେ ଆଉ କୁହନି, ମୁଁ ଜଜ।
ନା ନା, ଏ କିଛି ହେଇନି, ସବୁ ସାଇଜ। ଆରେ ଇଏ ଫଟୋ ଆଉ ଗୋଟେ ଶାଢ଼ୀ ପିନ୍ଧି ଆସିଲେ।
ତଥାପି ମତେ କେତେ ମାର୍କ ମିଳୁଛି?
10ରୁ 8.5 ମିଳୁଛି।
ଏ ମା। ଇଏ ଅଧା ବଢିଆ ରହିଲା। ଇଏ ଆଉ ଥରେ ଦେଖି, ଇଏ ଆଉ ଥରେ ଲୁଗା ପିନ୍ଧି।
ଆଉ ଥରେ କମ୍ପିଟିସନ।
ବର୍ତ୍ତମାନ ଯେହେତୁ ମୁଁ ହଉଛି ୱିନର, ମୁଁ ଜାଣିଥିଲି ମୁଁ ୱିନର ହେବି ବୋଲି।
ଆଉ ତମେ ସବୁ ନ ପିନ୍ଧୁଛ।
ଜ୍ୟୋତିକି ଆଣିଥିଲେ ଠିକ ହେଇଥାନ୍ତା।
ତାହେଲେ ମତେ ଗୋଟେ କଣ ପ୍ରାଇଜ ଦଉନ, ତାହେଲେ ମତେ ଗୋଟେ କଣ ପ୍ରାଇଜ ଦଉନ।
ସାଇଜ।
ବଡି 50 ଦିଅ, ନହେଲେ ମୁଁ ଯାଇଥିଲି ଭାଜି ଖାଇଥିବି ହେଲେ।
ୱିନର ହଉଛନ୍ତି, କିଛି କହିବାକୁ ପଡିବ ନା, ମୁଁ ସବୁବେଳେ ଭାଉଜ ହିଁ ୱିନର ହୁଅନ୍ତି ସବୁ ଭାଉଜକୁ ୱିନର। ଏବେ ତାଙ୍କୁ ଗୋଟେ ମୁକୁଟ ଦିଆହବ। ଆଉ ଯୋଉ ଫେଲ ହେଇଯାଇଛନ୍ତି, ମାନେ ଆମର ପ୍ରୀତିଶ୍ରୀ, ଆସନ୍ତୁ ଆସନ୍ତୁ, ତାଙ୍କୁ ବି ଗୋଟେ ମିଳିବ। ଯଦି ଫେଲ ଯିଏ ହେଇଥାଏ ତାକୁ ଶୂନ ମିଳେ, କିନ୍ତୁ ଆମେ ତାକୁ ଅଧିକ ଟିକେ ଦେଇ ଦଉଛୁ ଗୋଲ ଗୋଟେ ଆଳୁ ଗୋଲ।
ଏଟାକୁ ଦେଇକି ଷଣ୍ଢକୁ ଦେଇଦବ।
ଖାଇବା।
ଯଦି ତମେ ନ ଖାଇପାରିବ, ଷଣ୍ଢକୁ ଦେଇଦବ।
ମୁଁ ତ ମିଡିଲି, ମୁଁ କିଛି କରିପାରିବିନି।
ସୁନାର ଗୋଲ୍ଡ।
ଏଇଠି ଗୋଲ ଲାଗିଛି।
ମୁକୁଟ।
ଲାଗିଛି, ତାଙ୍କୁ ଏବେ ପିନ୍ଧାଯିବ।
ଜଜ୍ ସାହେବ ଆମକୁ ଏବେ ପିନ୍ଧଉଛନ୍ତି, କିନ୍ତୁ ଗୋଟେ ପଟ ନାକିବ, ଗୋଟେ ପଟ ଫାଙ୍କା।
ହେଇଗଲେ ଆମର ଲୁଗାର ରାଣୀ।
ଲୁଗାର ରାଣୀ।
ରଜରେ ତ ଆମ ଫେଲେ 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 ଆଳୁ।
ଏମିତିକା ମୁକୁଟ ଦେଇଛନ୍ତି, ଏପଟ ନାକିଛି, ଏପଟ।
ଲଜ୍ଜା।
ଆରେ ଯେମିତି
8.5 10 ହେଇଥିଲେ ଟିକେ ନୂଆ।
ମ୍ୟାଡାମ ଆସୁନାହାନ୍ତି, ଗୋଟେ ଫଟୋ ନେବେ ଆପଣ।
ଆରେ ରଜରେ ରାଣୀ ଟିକେ ମଡେଲିଂ କରି ଦେଖା ଆମକୁ।
ଆରେ ଆସୁନାହାନ୍ତି, ଗୋଟେ ଫଟୋ ନେବେ।
ନାଇଁ, ଫଟୋ।
ରାମସ ହବ, ରାମସ ରାମସ।
ଏ ଗୋଟେ ଫଟୋ ନିଅ ଗୋଟେ। ଏ ମ୍ୟାଡାମ ଆସନ୍ତୁ।
ନାଇଁ ନାଇଁ, ମ୍ୟାଡାମ।
ମୁଁ ଏମିତି ଶାଢ଼ୀ ପିନ୍ଧିଥାନ୍ତି କି ଫାଟି ପିନ୍ଧିଲୁନି ଗୋଟେ ପିନ୍ଧିଥାନ୍ତି, ଯେତିକି ପିନ୍ଧିଥାନ୍ତି ଗୋଟେ ଯେତିକି ରାମସ। ଆରେ ପଳେଇଗଲେ, ଯାଅ ଯାଅ। ଆଗେ ଆଗେ ଆଗେ।
ଆରେ ଗଲୁ, ଏତେ ଟେକ୍ ନ ଦରକାର। ଇଏ ଅଧା ବାଜିଲାଣି। ଏ ଆଣନ୍ତି, ଆସନ୍ତୁ। ଆରେ ବ୍ଲାଉଜ ଦେଖାଯାଉଛି। ଆଉ ତମେ ପହଞ୍ଚି ମ୍ୟାଡାମ, ତିନି ଜାଗା ଆସିବ।
Hi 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 hi.
Okay, ଆଉ ଆଜିର ଆମର ଶୋଟା ତ ଏଇଠି ଆମର ଏଣ୍ଡ ହଉଛି। ଆଉ ଆପଣ ତ ଜାଣିଲେ କିଏ ଜିତୁଛନ୍ତି। ଏମିତିଆ ଭଙ୍ଗା ଜିନିଷ ଦେଇକି ମୁଣ୍ଡରୁ ଗଳିଗଲାଣି, ଫାଳେ ମୁଁ ଧରିଛି, ଆଉ ଫାଳେ ଖଟତଳେ ଗଡ଼ି ଯାଇଛି। ଆଉ ଆଜିର ଆମେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଯଦି ଆଗକୁ ଯଦି ଏମିତି କୁତକୁତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣେଇଲେ ଆମେ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଲଭ୍ you all, Jay Jagannath.